ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତର ଅମରାବତୀ ପାଟଣା ଗ୍ରାମରେ ଏଠାରେ ଏକ ଅତି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ସାରା ଭାରତବର୍ଷରେ କରୋନା ମହାମାରୀ ଅତି ଭୟଙ୍କର ରୂପରେ ଗ୍ରାସ କରିବାକୁ ବସିଲାଣି। ଏହାରି ମଧ୍ୟରେ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି କି ଆଶାକର୍ମୀ ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେ ଘରକୁ ଘର ବୁଲି କିଭଳି ଭାବରେ ସ୍ଥିତି ଅଛି ପଚାରି ବୁଝିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ଅମରାବତୀ ପାଟଣା ଗ୍ରାମରେ ଜଣେ ଆଶା ଦିଦି ଥିଲେ, ଯିଏକି ଦୀର୍ଘ 20 ବର୍ଷ କାମ କରିଥିଲେ, କିନ୍ତୁ ବର୍ତ୍ତମାନ ବର୍ଷେ ପୂର୍ବରୁ ସେ ମାନସିକ ଭାରସାମ୍ୟ ହରାଇଛନ୍ତି।
ନ୍ୟାୟ ଅପେକ୍ଷାରେ ମାନସିକ ବିକୃତ ଆଶାକର୍ମୀ ମାନସୀ ଦାସ। କରୋନାର ପ୍ରଥମ ପରେ ଦ୍ୱିତୀୟ ଲହରର ଏବେ ସାରା ବିଶ୍ୱବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସହର ଅପେକ୍ଷା ଗାଁ ଗହଳିରେ ଏହାର ପ୍ରଭାବ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ ଘର ଘର ବୁଲି ସେବା ଯୋଗାଇବାକୁ ଅନୁମତି ଦେଇଛନ୍ତି। ଗ୍ରାମାଞ୍ଚଳରେ କରୋନା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଆଦେଶ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଦୁଃଖର ବିଷୟ, ବଡ଼ଚଣା ବ୍ଲକ ଛତିଆ ପଞ୍ଚାୟତର ଅମରାବତୀ ପାଟଣା ଗ୍ରାମରେ କେହି ଆଶା ଦିଦି ନାହାନ୍ତି, ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି। ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ଶିଶୁ, ବହୁତ ହଇରାଣ ହେଉଛନ୍ତି ଏମାନେ। ଏହି ଗ୍ରାମରେ ଆଶା ଦିଦି ରୂପେ ନିଯୁକ୍ତି ପାଇଥିବା ମାନସୀ ଦାସ ବହୁ ବର୍ଷ କାମ ମଧ୍ୟ କରିଛନ୍ତି। ଗତ 2 ବର୍ଷ ହେବ ଆଶା ଦିଦି ରୂପେ କାର୍ଯ୍ୟ କରୁଥିବା ମାନସୀ ଦାସ କୌଣସି କାରଣବଶତଃ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଯାହାଫଳରେ ତାଙ୍କର ପରିବାର ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଯିଏ ଅନ୍ୟମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା, ସେ ଆଜି ଆଉ କାହାକୁ ଅପେକ୍ଷା କରିଛି ନିଜ ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ। ଯେ ରାତି ଅଧରେ କାହାର ସ୍ୱାସ୍ଥ୍ୟ ଖରାପ କଥା ଶୁଣୁଥିଲେ ଧାଇଁ ଯାଉଥିଲେ, ମାତ୍ର ଆଜି ତାଙ୍କୁ ଜଗିବାକୁ ପଡ଼ୁଛି। ଆଶା ଦିଦି ରୂପେ କାର୍ଯ୍ୟ କରିଥିବା ଏହି ପରିବାରରୁ ଜଣକୁ ଆଶା ଦିଦି ରୂପେ ନିଯୁକ୍ତି ଦେବା ପାଇଁ ପରିବାର ଲୋକେ ଗୁହାରି କରିବା ସହିତ ସ୍ଥାନୀୟ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ସରକାରଙ୍କ ପାଖରେ ଆମ ଅଭିଯୋଗ, ସରକାରର ଜିନିଷ ଆମେ କିଛି ପାଇନୁ, କୌଣସି ଜିନିଷ ସରକାରର ସାହାଯ୍ୟ ପାଇନୁ। ଆଉ ଭଉଣୀ ଆଶା 20 ବର୍ଷ ହେଲା ଆଶା ଥିଲେ, ଯେହେତୁ ଆଶା ଥିଲେ ତାଙ୍କ ମୁଣ୍ଡ ଏଇନା ଖରାପ ଅଛି। ଯଦି ଅଛି, ଆମେ ଚାହୁଁଛୁ ଯେ ଆମରି ପରିବାରର ଆମ ସ୍ତ୍ରୀ କେମିତି ରହିଲେ ଆମେ ଚଳିବୁ। ଆପଣ ତ ଦେଖୁଛନ୍ତି ଏ ସଂସ୍ଥା ଏଇଆ, ଘର ଏଇଆ, ଆଉ ଏଇଆ ମୁଁ ସାହାଯ୍ୟ ମାଗୁଛି। ଏ ପାଇଁ 10 ଥର ପଚାରିଲୁଣି, ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ଯେ ଆଉ ନାଇଁ, ତୁମେ ରହିପାରିବନି, ତୁମେ ଇଏ କରିପାରିବନି, ସିଏ କରିପାରିବନି, ଏମିତି କହି କହିକି ଆମକୁ ଆମେ ଥରକୁ 10 ଥର ଯାଇଛୁ, ସେ ଆମକୁ ମନା କରୁଛନ୍ତି।
ତେବେ ଯଥାଶୀଘ୍ର ଆଶା ଦିଦିଙ୍କୁ ନିଯୁକ୍ତି ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ପଡ଼ିଶାରେ ଭାଇ ହିସାବରେ ହେବେ, ପଡ଼ୋଶୀ ହିସାବରେ ଚାହୁଁଛୁ କ'ଣ, ତା ମୁଣ୍ଡଟା ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଇଯିବ ଖରାପ ହେଲାଣି। ଆଉ ଆମେ ଚାହୁଁଛୁ ତାଙ୍କ ପରିବାର ଭିତରୁ ଯଦି କାହାକୁ ଦିଆ ହୁଅନ୍ତା ସେ ଦାୟିତ୍ୱଟା, ବହୁତ ଭଲ ହୁଅନ୍ତା। ତାପରେ ତାଙ୍କ ସହଜେ ବି ତାଙ୍କର ବହୁତ ଚଳିବା ବହୁତ କଷ୍ଟକର ହେଉଛି। ଦୁଇ ଭାଇ ସିଏ ଆଉ ବହୁତ ଅସୁବିଧା ରହିଛନ୍ତି। ତାଙ୍କୁ ଯଦି ଏ ଦାୟିତ୍ୱଟା ଦିଆ ହୁଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଆସନ୍ତୁ, ଆମ ଗହଣରେ ଅଛନ୍ତି କିଛି ଭାଇମାନେ, କ'ଣ ସମସ୍ୟା ଅଛି ସେ ବିଷୟରେ ପଚାରି ବୁଝିବା।
ନମସ୍କାର, ମୁଁ ବିପିନ କୁମାର ବିଶ୍ୱାଳ, ଯୁବ ବିଜେଡ଼ି ସଭାପତି, ଛତିଆ ପଞ୍ଚାୟତ।
କ'ଣ ଅସୁବିଧା ଆପଣଙ୍କର ହେଉଛି କହିବେ ଟିକେ?
ଅସୁବିଧା କ'ଣ କି, ଏଇ ଯେଉଁ ଆମ ଭଉଣୀ ଆଶା କର୍ମୀ ଥିଲେ, ତାଙ୍କ ଦୀର୍ଘ ବର୍ଷ ତଳୁ ତାଙ୍କ ମୁଣ୍ଡ ଖରାପ ହେଇଛି। ତାଙ୍କ କାର୍ଯ୍ୟଟି ଏଥିରୁ ଏବେ ସମ୍ପୂର୍ଣ୍ଣ ଠପ୍ ଅଛି। ଅଧା ପାହାନ୍ତାରିଆ କିଏ ଆସି କରୁଛନ୍ତି। ତାଙ୍କୁ ସରକାରୀ ସାହାଯ୍ୟ କ'ଣ ମିଳୁଛି ନ ମିଳୁଛି ସିଏ ଆପଣ ବୁଝିପାରିବେ। ଆମେ ଚାହୁଁଛୁ ତାଙ୍କ ପରିବାରର କିଛି, ମାନେ ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ। ସିଏ ଜଣେ ସ୍ୱାମୀ ଛାଡ଼ନ୍ତି, ତାଙ୍କର ଘର ନାହିଁ, ଦ୍ୱାର ନାହିଁ। ଏଇ ତାଙ୍କ ଭାଇ ଦୁଇଟି, ସିଏ ତାଙ୍କର ବି ଆର୍ଥିକ ପରିସ୍ଥିତି ବହୁତ ଖରାପ। ଆମେ ଚାହୁଁଛୁ ତାଙ୍କ ପରିବାରରୁ କିଛି ଦାୟିତ୍ୱ ଦିଆଯାଉ ଓ ସେ ଯେଉଁ ଦରମାଟି ପାଉଛନ୍ତି ତାଙ୍କ ପରିବାରକୁ ମିଳୁ ଓ ସେ ପରିବାର ବଞ୍ଚିବା ସହ ସେ ଯିଏ ଆଶାକର୍ମୀ ଯେଉଁ ତା ମୁଣ୍ଡ ଖରାପ ହେଇଯାଇଛି, ତା ଦୈନିକ ଅବସ୍ଥା ଦେଖନ୍ତୁ ସିଏ କେଉଁ ପଡ଼ିଛି। ସେ ପଇସା କିଛି କିଛି ଚଳନ୍ତୁ, ସିଏ ବି ନିଜେ ଚଳନ୍ତୁ। ଆଉ ଯେହେତୁ ଗ୍ରାମରେ ଏବେ ଯେଉଁ କରୋନା ମହାମାରୀ ଚାଲିଛି, ତାର ଯେଉଁ ସିଷ୍ଟମରେ ଯେଉଁ ଆମର ହେବା କଥା ସେ କାମ ବି ଆମ ଗାଁରେ ଠପ୍ ହେଇଛି। ଆଉ କୌଣସି ସର୍ଭେ ଭଲ ମନ୍ଦ ଆମେ ଜାଣିପାରୁନୁ ଗାଁ ବାଲା। ସେ କାମ ହେବା ସହ ସେ ଏ ପରିବାରଟି ବଞ୍ଚିଯାଆନ୍ତୁ, ମୋର ଦାବି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଜଣେ ଭାଇ ଆମକୁ କହୁଥିଲେ ବର୍ତ୍ତମାନ ପରିସ୍ଥିତିରେ ଆଶାମାନେ ଯେଉଁ ଅଛନ୍ତି ତାଙ୍କର ଗୋଟେ ଅତି ଆବଶ୍ୟକୀୟ ହୋଇପଡ଼ିଛନ୍ତି କି ବର୍ତ୍ତମାନ କରୋନା ଗାଁ ମୁହାଁ ହୋଇଛି। ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା। କ'ଣ ଭାଇ କହିବେ, ଯେଉଁ ଅଭିଯୋଗଟି ଆସିଛି, ସେ ଯେଉଁ ଆଶା ଦିଦି ଥିଲେ, ସେ ରାତି ହେଉ ଦିନ ହେଉ ପ୍ରତି ପରିସ୍ଥିତିରେ ସେ ଆପଣମାନଙ୍କ ପାଖରେ ପହଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ପ୍ରକୃତରେ ବର୍ତ୍ତମାନ ଯେହେତୁ ଆମର ଆଶାକର୍ମୀ ଅତି ଜରୁରୀ ହୋଇପଡ଼ିଛନ୍ତି ଗାଁ ଗହଳିରେ, ଯେହେତୁ ତାଙ୍କ ପାଖରେ ବହୁତ ଦାୟିତ୍ୱ ଅଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମର ଏଇ ଯେଉଁ କରୋନା ସମୟରେ କେହି ତ କାହା ଘରକୁ ଯାଉନାହାନ୍ତି, କାହାର କ'ଣ କେମିତିଆ ସ୍ୱାସ୍ଥ୍ୟ ଅବସ୍ଥା ଅଛି ଠିକ୍ସେ ବୁଝିପାରୁନାହାନ୍ତି। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକି ରେକର୍ଡ଼ କରିବେ, ଯାହାଦ୍ୱାରା ସେ ସରକାରଙ୍କ ପାଖରେ ଗୋଟେ ରେକର୍ଡ଼ ରହିପାରିବ ଯେ ପ୍ରକୃତରେ କେଉଁ ଅଞ୍ଚଳରେ କ'ଣ ସ୍ଥିତି ରହିଛି। କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳର ଯେଉଁ ଛତିଆ ପଞ୍ଚାୟତର ଯେଉଁ ଅମରାବତୀ ପଟଣା ଗ୍ରାମ ରହିଛି, ଏଠାରେ ଯେଉଁ ଆଶା ଅଛନ୍ତି, ସେ ଆଶାଙ୍କର ଦେଢ଼ ବର୍ଷ ହେଇଯିବ ମାନସିକ ଭାରସାମ୍ୟ ସେ ହରାଇ ବସିଛନ୍ତି। କିନ୍ତୁ ଏହାରି ଭିତରେ ତାଙ୍କର ଘରର ଅବସ୍ଥା ବହୁତ ମାନେ ଦୟନୀୟ ଅବସ୍ଥାରେ ତାଙ୍କ ପରିବାର ମଧ୍ୟ ଅଛନ୍ତି। ତେଣୁ ଅଞ୍ଚଳବାସୀ ଦାବି କରୁଛନ୍ତି ଏବଂ ଆମେ ବି ମଧ୍ୟ ଦାବି କରୁଛୁ, ତାଙ୍କ ଘର ପାଖର ଲୋକମାନେ ଦାବି କରୁଛନ୍ତି ଏବଂ ଆମେ ମଧ୍ୟ ଦାବି ଜଣାଉଛୁ ଯେ ପ୍ରକୃତରେ ତାଙ୍କ ଘରର ଅବସ୍ଥା ଏବଂ ତାଙ୍କ ଅବସ୍ଥାକୁ ଲକ୍ଷ୍ୟ କରି ଯେ ପ୍ରକୃତରେ ବର୍ତ୍ତମାନ ଆମର ପ୍ରଶାସନ ତାଙ୍କରି ପରିବାରରେ ଯେଉଁ ଅନ୍ୟ ମହିଳା ଅଛନ୍ତି ତାଙ୍କ ଭିତରୁ ଜଣକୁ ସେ ଆଶା ଦିଦି ନିଯୁକ୍ତିଟା ତୁରନ୍ତ ଏଇ 7 ଦିନ ଭିତରେ ଦିଆଗଲେ ଏଇ କରୋନା ମହାମାରୀ ସମୟରେ ଯେଉଁ ଏ ଅଞ୍ଚଳର ଯେଉଁ ଦାୟିତ୍ୱ ସେ ଆଶାଙ୍କ ଦ୍ୱାରା ଅଛି, ସେ ନିଶ୍ଚିତ ସୁଚାରୁ ରୂପେ କରିପାରିବେ ଏବଂ ଅଞ୍ଚଳବାସୀ ସୁରକ୍ଷିତ ରହିପାରିବେ। ଆମେ ଅଞ୍ଚଳବାସୀ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ତେଣୁ ପ୍ରଶାସନ ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହୋଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ସିଧାସଳଖ ରୂପେ ଆମେ ଆସି ଏଠି ତଥ୍ୟ ସଂଗ୍ରହ କରୁଥିଲୁ ଏବଂ କ'ଣ ଅଭିଯୋଗ ଅଛି ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲୁ। ବାସ୍ତବରେ ଦେଖାଯାଉ କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ ସୁଧାର ଆସିବ ଏବଂ ଏ ଯେଉଁ ଆଶାକର୍ମୀ ଏଠି ନାହାନ୍ତି ନିଯୁକ୍ତି ପାଇବେ, ସେ ସମ୍ପର୍କରେ ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।